ସ୍ୱାଗତ। ବିଏମସି ଅଫିସରକୁ ବିଧା ଗୋଇଠା, ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ। ଏହି ଆକ୍ରମଣ ଘଟଣା ପରେ ପୋଲିସର ଆକ୍ସନ। ଥାନାରେ ଏଫଆଇଆର ପରେ 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ରାଉତଙ୍କ ସହିତ 3 ଜଣ ଗିରଫ। ବିଏମସି ଅଫିସରେ ପଶି ଆକ୍ରମଣ ଘଟଣାରେ ଜୀବନ ରାଉତ, ରଶ୍ମି ମହାପାତ୍ର, ଦେବାଶିଷ ପ୍ରଧାନ ଗିରଫ ହୋଇଛନ୍ତି। ଖାରବେଳ ନଗର ଥାନାରେ ଇଏ ଏତଲା ଆଧାରରେ ଏମାନଙ୍କୁ ଗିରଫ କରିଛି ପୋଲିସ। ତେବେ କେମିତି, କେଉଁ ପରିସ୍ଥିତିରେ ଘଟିଲା ଘଟଣା, ଏ ପ୍ରସଙ୍ଗରେ ରହିଛି ଆଜି ପ୍ରାଇମ୍ ଟାଇମ୍ ଟକ୍କର ଆଲୋଚନା। ବିଏମସି ଅଫିସରକୁ ବିଧା ଗୋଇଠା। ଆଜି ଯେତେବେଳେ ଅଭିଯୋଗ ଶୁଣାଣି ଚାଲିଥିଲା, ଜନଶୁଣାଣି ଚାଲିଥିଲା, ବିଏମସିର ଅତିରିକ୍ତ କମିଶନର ଉପସ୍ଥିତ ଥିଲେ ଏବଂ ଜନଶୁଣାଣି ଚାଲିଥିଲା, ସେ ସମୟରେ ହଠାତ୍ 6ରୁ 7 ଦୁର୍ବୃତ୍ତ ପଶିଥିଲେ ଭିତରକୁ। ବିଏମସିର ଅତିରିକ୍ତ କମିଶନରଙ୍କ ଯାହା ପ୍ରତିକ୍ରିୟା ଆସୁଛି, ସେ କହିବା କଥା ଯେ ମୁଁ ବି ଭାବିଲି ବୋଧହୁଏ ସେମାନେ ଅଭିଯୋଗ ନେଇକି ଆସିଛନ୍ତି, କିନ୍ତୁ ହଠାତ୍ ଜୀବନ ରାଉତ ମୋତେ ପଚାରିଲେ ଯେ ଜଗା ପ୍ରଧାନଙ୍କ ସହିତ କଥା ହୋଇଥିଲ କି? ମୁଁ କହିଲି କି ନାଇଁ। ଆଉ ତାପରେ ଆରମ୍ଭ ହେଲା ମୋ ଉପରେ ମାଡ଼, ଅକଥନୀୟ ନିର୍ଯାତନା, ଦୁଇ ଗୋଡ଼ ଧରି କଲର ଟାଣି ଯେଉଁଭଳି ଭାବେ ତାଙ୍କୁ ଟାଣି ଟାଣି ନିଆଯାଉଛି, ଏ ମାନବିକତାର ହତ୍ୟା କହିଲେ ମଧ୍ୟ ଭୁଲ ହେବ ନାହିଁ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ମ୍ୟାଡାମ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ମ୍ୟାଡାମ ସୁଲୋଚନା ଦାସ, ଆଜି ମଧ୍ୟ ଆପଣ ଉପସ୍ଥିତ ଥିଲେ ବିଏମସିରେ, ବିଏମସି ଅଫିସରେ, ଯେତେବେଳେ ଏଭଳି ଏକ ଘଟଣା ଘଟିଲା ଯାହାକୁ ଯେତେ ନିନ୍ଦା କଲେ କମ୍ ହେବ, ଯାହା ବିବେକହୀନ, ଯାହା ମାନବିକତାର ଉଲ୍ଲଂଘନ ମଧ୍ୟ। କ'ଣ ହୋଇଥିଲା ମ୍ୟାଡାମ?
ଦେଖନ୍ତୁ, ଆଜି ଭୁବନେଶ୍ୱର ମହାନଗର ନିଗମର ହେଡ୍ ଅଫିସରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ତାକୁ ସଭ୍ୟ ସମାଜ କେବେ ମଧ୍ୟ ଗ୍ରହଣ କରିପାରିବନି। ଆପଣ ଯାହା କହିଲେ ସତ କଥା କହିଲେ, ଯେ ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ ତାହା କମ୍ ହେବ। ଗ୍ରିଭାନ୍ସ ଚାଲିଥିଲା ସରକାରୀ ଅଫିସ ଭିତରେ। ଜଣେ ସରକାରୀ ଅଫିସର ଯିଏକି ଲୋକମାନଙ୍କର ଜନଶୁଣାଣି କରୁଥିଲେ, ଲୋକମାନଙ୍କର ଗ୍ରିଭାନ୍ସ ଶୁଣୁଥିଲେ, ସେତେବେଳେ ଏଇ ଦୁର୍ବୃତ୍ତମାନେ ତା ଭିତରେ ପଶି ଲୋକମାନଙ୍କ ଉପସ୍ଥିତିରେ ପାଖାପାଖି 100 ଲୋକ ତାଙ୍କ ଦୁଃଖ କହିବାକୁ ଆସିଥିଲେ, ତାଙ୍କ ସମସ୍ୟା କହିବାକୁ ଆସିଥିଲେ। ତାଙ୍କ ପ୍ରେଜେନ୍ସରେ ତାଙ୍କୁ ଘୋଷାଡ଼ି ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ତାଙ୍କ ଗୋଡ଼ ଉପରକୁ ଟେକି ମୁଣ୍ଡ ତଳେ ପକେଇ, ଆପଣମାନେ ତ ଫୁଟେଜ ଦେଖୁଥିବେ, ତାକୁ ଯେଉଁଭଳି ଭାବରେ ତାଙ୍କୁ ମାଡ଼ ମରା ହେଇଛି, ମୋ ଭିତରେ ମଧ୍ୟ ଲୋକ, ମୋ ଚାମ୍ବର ଭିତରେ ମଧ୍ୟ କିଛି ଲୋକ ଅଛନ୍ତି ଯାହାଙ୍କ ଗ୍ରିଭାନ୍ସ ମୁଁ ମଧ୍ୟ ଶୁଣୁଥିଲି। ସେତେବେଳେ ମୋତେ ଯେତେବେଳେ ଖବର ମିଳିଲା, ମୁଁ ସେଠୁ ଭାଗିକି ଆସିଲି। ଆସିଲା ପରେ ତାଙ୍କୁ ବନ୍ଦ କଲି, ଧରିଲି। ଧରିଲା ପରେ ସେମାନେ ଟିକେ ବନ୍ଦ ହେଲେ, କିନ୍ତୁ ଯେତେବେଳେ ତାଙ୍କୁ ଛଡ଼େଇଲି ମାଡ଼ରେ, ସେତେବେଳେ ମଧ୍ୟ ସେ ଯେଉଁଭଳି ଭାବରେ ମୋ ସହିତ ବ୍ୟବହାର କରୁଥିଲେ, ହଁ ମାରିବୁ, ପିଟିବୁ ଆମକୁ, କାହିଁକି ଆମ ଜଗା ଭାଇଙ୍କୁ ଏମିତି କହିଲେ, ଏମିତି ସବୁ ଡାଇଲଗ କହୁଥିଲେ।
ସିଧା ସିଧା ଜଗନ୍ନାଥ ପ୍ରଧାନଙ୍କର ନାଁ ନେଇଥିଲେ ମ୍ୟାଡାମ।
ବ୍ୟବହାର କରୁଥିଲେ। ଆପଣମାନେ ମଧ୍ୟ ତାର ଭିଡିଓ ଆମର ସିସିଟିଭିରେ କଏଦ ହେଇଥିଲା, ଆପଣମାନେ ମଧ୍ୟ ଦେଖିଥିବେ। ହଁ, ସେଇଠି ମଧ୍ୟ ସେ ନଉଥିଲେ। ଆଉ ଯେତେବେଳେ ଆମେ ବାହାରେ ଥିଲୁ ସେଇଠି ମଧ୍ୟ ନେଇଛନ୍ତି। ଆଉ ଭିତରେ ମୁଁ ନଥିଲି, କାରଣ ମୁଁ ମୋ ଚାମ୍ବରରେ ଥିଲି। ଭିତରେ ମଧ୍ୟ ଆଜି ସେ ଅଫିସର କହିଛନ୍ତି, ସେଠି ମଧ୍ୟ ତାଙ୍କ ନାଁ ମଧ୍ୟ ସେ ନେଇଛନ୍ତି।
ଓକେ, ଶ୍ରୀଯୁକ୍ତ ବାବୁ ସିଂ, ଇଏ କ'ଣ ଥିଲା? ଜଗନ୍ନାଥ ପ୍ରଧାନ ବିଜେପି ନେତା, ତାଙ୍କର କର୍ମୀମାନେ ଯାଇଛନ୍ତି, ଅର୍ଥାତ୍ ବିଜେପି କର୍ମୀ ଯାଇଛନ୍ତି, ଆଉ ବିଏମସି ଅତିରିକ୍ତ କମିଶନରକୁ ବିଏମସି ଅଫିସ ଭିତରେ କଲର ଟାଣି, ଗୋଇଠା ମାରି, ଘୋଷାଡ଼ି ଘୋଷାଡ଼ି ନେଇଛନ୍ତି। ଏ ଗଣତନ୍ତ୍ର?
ନା, ନିଶ୍ଚିତ ଭାବେ ଏ ଘଟଣାକୁ ମୁଁ ବି ନିନ୍ଦା କରୁଛି। ଏଭଳି ଘଟଣା ସୁସ୍ଥ ଗଣତନ୍ତ୍ରରେ ଘଟିବା ଉଚିତ ନୁହେଁ ଏଭଳି ଘଟଣା। ଏବଂ ବିଶେଷ ଭାବରେ ବିଏମସି ଅଫିସରେ ଏ ଯେଉଁ ଘଟଣା, ମୁଁ ଖବର ପାଇଲି 4ଟା ପରେ, ମୁଁ ଜାଣିନଥିଲି। ଟିଭି ଦେଖିଲା ପରେ ମୁଁ ଏ ଘଟଣା ଘଟିଲି ଦେଖିଲି ଏବଂ ସାଙ୍ଗେ ସାଙ୍ଗେ ଟିଭିର ବିଭିନ୍ନ ଟିଭିରୁ ବନ୍ଧୁମାନେ ଆସିଥିଲେ। ମୁଁ କହିଲି ଆପଣ ଅପେକ୍ଷା କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସରକାର କାହାରିକି ଛାଡ଼ିବ ନାହିଁ। ଆପଣ ଭାବୁଥିବେ ଯଦି କାହା ପ୍ରତି ଦୟା ଦେଖାଇବ, ଆଦୌ ଦୟା ଦେଖାଇବ ନାହିଁ। ଆପଣ ଅପେକ୍ଷା କରନ୍ତୁ, ଆଜି ରାତି ସୁଦ୍ଧା ମୁଖ୍ୟମନ୍ତ୍ରୀ ନିଜେ ଆକ୍ସନ ନେବେ, ଆକ୍ସନ ମୋଡରେ। ତେଣୁ କୌଣସି ମତେ କାହାରିକି ଛଡ଼ାଯିବ ନାହିଁ। ଯେଉଁମାନେ ଆଧିରେ ଦୋଷୀ ନିଶ୍ଚିତ ଭାବେ ସେମାନେ ଦଣ୍ଡ ପାଇବେ। ଏ ଘଟଣାକୁ ମୁଁ ବହୁତ ଦୃଢ଼ ଭାବରେ ନିନ୍ଦା କରୁଛି। ଏଭଳି ଘଟଣା ଘଟିବା ଉଚିତ ନୁହେଁ। ବିଶେଷ ଭାବରେ ଅଫିସର ଯିଏ ଗୋଟେ କାର୍ଯ୍ୟରତ ଅଫିସର, ଏ ଘଟଣା ଯେଉଁମାନେ ଘଟେଇଛନ୍ତି, ଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏମିତି ଘଟଣା ଘଟିବା ଉଚିତ ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ବାବୁ ସିଂ, କିନ୍ତୁ ରାଜଧାନୀର ଛାତି ଉପରେ ଅଫିସରଙ୍କୁ ମାଡ଼, ଦିନ ଦ୍ୱିପହରେ ଅଫିସରଙ୍କୁ ଘୋଷାଡ଼ି ନେବା ଏବଂ ଭିଡ଼ ଭିତରେ ବି କଲର ଧରିବା, ଇଏ କ'ଣ ବାର୍ତ୍ତା ଦେଲା ପୁରା ରାଜ୍ୟକୁ?
ଦ୍ୱିତୀୟ କଥା, କୌଣସି କାରଣ ନାଇଁ, ନିଶ୍ଚିତ ଭାବେ ଏ କଥାକୁ ମୁଁ ତ ନିନ୍ଦା କରୁଛି, ଏ କଥାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଏଭଳି ଘଟଣା ସୁସ୍ଥ ରାଜନୀତି ବା ସୁସ୍ଥ ସମାଜରେ ଘଟିବା ଉଚିତ ନୁହେଁ। ଏବଂ ଯେଉଁମାନେ କରିଛନ୍ତି, ମୁଁ ଯାହା ମୋ ପାଖେ ଖବର, 3 ଜଣ ଗିରଫ ହେଇଛନ୍ତି। ଆଉ ଯେଉଁମାନେ ଥିବେ ଦୋଷୀ, ନିଶ୍ଚିତ ଭାବେ ଏ ସରକାର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତିନି ଜଣଙ୍କ ଭିତରୁ ଜୀବନ ରାଉତ ତ କିଛି କରିନଥିଲେ।
ନାଇଁ, ମୁଁ ତ କେସ୍ର ଡିଟେଲ୍ସ ଜାଣିନି। ଜୀବନ ରାଉତ କିଛି କରିନଥିଲେ ସେ କଥା ମଧ୍ୟ ମୋ ପାଖେ ଖବର ଅଛି ଯେ ଜୀବନ ରାଉତ, କିନ୍ତୁ ତାଙ୍କ ବିରୁଦ୍ଧରେ କିଏ କହିକି ଦେଇଥିବ ଯେହେତୁ ସେ। ଆଜ୍ଞା ଦେଖନ୍ତୁ, ଯଦି ଘଟଣାକୁ ଆପଣ ଟିକେ ଯିବେ, ମେୟର ମହୋଦୟ ଅଛନ୍ତି, ଠିକ୍ ମାସକ ତଳେ ଏଇଭଳି ଏକ ଅନୁରୂପ ଘଟଣା ଘଟିଥିଲା। ମୋ ପାଖକୁ ଆସିଥିଲେ, ସେ ଜଣେ ଆର୍ମିର ରିଟାୟାର୍ଡ ଇଏ, ମ୍ୟୁନିସିପାଲିଟିରେ ଚାକିରି କରିଛନ୍ତି, ଟେମ୍ପରାରୀ କି ଇଏ ମୁଁ ଆଡହକ୍ କି ଇଏ ମୁଁ ଜାଣିନାହିଁ। ତାଙ୍କୁ ମଧ୍ୟ ଏମିତି ଜଣେ କର୍ପୋରେଟର ଲହୁ ଲୁହାଣ କରିକି ମାଡ଼ ମାରିଲା।
ଆଜ୍ଞା।
ସେତେବେଳେ ମ୍ୟୁନିସିପାଲିଟି ମେୟର, କମିଶନର ସବୁ ଚୁପ୍ ରହିଲେ। ଆଜି ଗୋଟେ ବଡ଼ ଲୋକ ମାଡ଼ ଖାଇଲା ବୋଲି ଏ କଥା ହେଉଛି। ଗୋଟେ ଗରିବ ଲୋକ ମାଡ଼ ଖାଇ ମାସେ ତଳେ ଲହୁ ଲୁହାଣ ହେଇ କାନ୍ଦି କାନ୍ଦି ବିଏମସି ଅଫିସ ଆଗରୁ ଗଲା, ମୋ ପାଖକୁ ଆସିକି ପହଞ୍ଚିଥିଲା। ମୁଁ କହିଲି ଦେଖନ୍ତୁ, ବିଏମସି ଅଫିସଟା ଗୋଟେ ତାର ନିଜସ୍ୱ ବଡି ଅଛି, ତାର ନିଜସ୍ୱ ହେଡ୍ ଅଛନ୍ତି, ମେୟର ଅଛନ୍ତି, କମିଶନର ଅଛନ୍ତି, ଆପଣ କମ୍ପ୍ଲେନଟା ସେଇଠି ଦିଅନ୍ତୁ, ମୁଁ ଭାବୁଛି ଆପଣ ନିଶ୍ଚିତ ଭାବେ ନ୍ୟାୟ ପାଇବେ।
ଗୋଟିଏ ବର୍ଷର ସରକାର ଅନେକ ଉପଲବ୍ଧି ଯେତେବେଳେ ଆପଣ ଗଣଉଛନ୍ତି ଶ୍ରୀଯୁକ୍ତ ବାବୁ ସିଂ, ସେ ଜାଗାରେ ଏଭଳିଆ କର୍ମୀ ସରକାରଙ୍କ ପାଇଁ କଳା ଦାଗ ନୁହେଁ ତ?
କିନ୍ତୁ ସେଥିରେ ସେ ନ୍ୟାୟ ପାଇନଥିଲା, ସେ ଗରିବ ଲୋକ ନ୍ୟାୟ ପାଇନଥିଲା। ଆଜି ସେ କଥାକୁ ନେଇକି ମୋତେ ମଧ୍ୟ ଦୁଃଖ ଲାଗୁଛି।
ମ୍ୟାଡାମ, ମୁଁ ଟିକେ କହିବାକୁ ଚାହୁଁଛି। ମ୍ୟାଡାମ, ମୁଁ ଟିକେ କହିବାକୁ ଚାହୁଁଛି।
ନାଇଁ ଦେଖନ୍ତୁ, ଆଧାର ମୁଁ ଘଟଣା ଘଟିବାର ମୁଁ ଜାଣିବାର ସାଙ୍ଗେ ସାଙ୍ଗେ ବାଇଟ୍ ଦେଇଥିଲି।
ସୁଲୋଚନା ଦାସ କିଛି କହିବାକୁ ଚାହୁଁଛନ୍ତି ମ୍ୟାଡାମ।
ମୁଁ କହିଲି ଦେଖନ୍ତୁ, ତଦନ୍ତ ହବ ନିଶ୍ଚିତ ଭାବେ ଏବଂ ଯେଉଁମାନେ ଦୋଷୀ ଆଧରେ ଯେଉଁମାନେ ଦୋଷୀ ଅଛନ୍ତି ସେମାନେ ଦଣ୍ଡ ପାଇବେ, ଆପଣ ଅପେକ୍ଷା କରନ୍ତୁ।
ଆଜ୍ଞା ଶୁଣନ୍ତୁ, ମାନ୍ୟବର ବିଧାୟକ ଏକାମ୍ର ଉପସ୍ଥିତ ଅଛନ୍ତି। ମୁଁ ଟିକେ ପଚାରିବାକୁ ଚାହୁଁଛି, ସେ କାହା କୋଉ ଘଟଣା ସହିତ କୋଉ ଘଟଣାକୁ କମ୍ପେୟାର କରୁଛନ୍ତି?
ଇଏ କୌଣସି ଏଭଳିଆ ସରକାର ନୁହଁ ଯେ ଦେଶର।
ଆଜ୍ଞା, ଲୋକ ଦେଖୁଛନ୍ତି। ସରକାରୀ ଅଫିସ ଭିତରେ ଜଣେ ସରକାରୀ ଅଫିସରକୁ ଘୋଷାଡି ଘୋଷାଡି ମାରିବା, ଇଏ କି ପ୍ରକାର ନ୍ୟାୟ?
ନାଇଁ, ମୁଁ କାହାକୁ କମ୍ପେୟାର କରୁନି, ନ୍ୟାୟ ସମସ୍ତେ ପାଇବା ଉଚିତ।
ଇଏ କି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି?
ମୁଁ କାହାକୁ ମ୍ୟାଡାମ, ନାଇଁ, ମୁଁ ତ ନାଇଁ, ମୁଁ ନିନ୍ଦା କରୁଛି ମ୍ୟାଡାମ, ଆପଣ ଭୁଲ ବୁଝୁଛନ୍ତି।
କେହି ଇମାଜିନ କରିପାରିବେନି ଯୋଉ ପରିସ୍ଥିତି ସେଠି ଥିଲା। ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ଭିଡିଓଟା ଟିକେ ଭଲ ଭାବରେ ଦେଖନ୍ତୁ ଆଜ୍ଞା। ଜଣେ ଗୋଟେ
ସମସ୍ତେ ସବୁ ସେ ଏ ଘଟଣାକୁ ବି ନିନ୍ଦା କରୁଛି, ସେ ଘଟଣାକୁ ବି ନିନ୍ଦା କରୁଛି।
ନାଇଁ, ଆପଣ ସେ ଘଟଣା ସାଙ୍ଗରେ ଏ ଘଟଣାକୁ କମ୍ପେୟାର କରୁଛନ୍ତି।
ମେୟର ମହୋଦୟା ଶୁଣନ୍ତୁ, ଏ ଘଟଣାକୁ ବି ନିନ୍ଦା କରୁଛି, ସେ ଘଟଣାକୁ ବି ନିନ୍ଦା କରୁଛି।
ମୁଁ ତାଙ୍କୁ କହୁଛି ଆଜ୍ଞା, ଯଦି କୋଉଠି ଭୁଲ ହେଇଛି ଆମେ ବସିକି ଆଲୋଚନା କରିକି ତାକୁ ସମାଧାନ କରିପାରିବା।
ଆପଣ ଅପେକ୍ଷା, ଆପଣ ଟିକେ ଶୁଣନ୍ତୁ, ଆପଣଙ୍କର ଧୈର୍ଯ୍ୟ ଟିକେ
ଆଉ ସେମାନେ କେମିତି ବିହେଭ କରୁଛନ୍ତି ଆପଣ ଦେଖନ୍ତୁ।
ଓକେ, କୁହନ୍ତୁ ଶ୍ରୀଯୁକ୍ତ ବାବୁ ସିଂ।
ଧୈର୍ଯ୍ୟଚ୍ୟୁତି ଘଟନ୍ତୁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କର କୌଣସି ଅଧିକାର ନାହିଁ ସେ ରାଜରାସ୍ତାରେ 3-3 ଘଣ୍ଟା ଲୋକଙ୍କୁ, ସାଧାରଣ ଲୋକଙ୍କୁ ହଇରାଣ କରିବା। ଆପଣଙ୍କର କିଛି ଅଧିକାର ନାହିଁ। ଆପଣ ସେ ଅଫିସର ହେଡ୍, ଆପଣ ରାଜରାସ୍ତାକୁ ଆସିବା ପାଇଁ ଭୋଟ ଦେଇ ଲୋକ ଭୋଟ ଦେଇନାହାନ୍ତି।
ତାହା ଭୁଲ ଶ୍ରୀଯୁକ୍ତ ବାବୁ ସିଂ, ନିଶ୍ଚିତ ରୂପେ ସାଧାରଣ ଲୋକେ ହଇରାଣ ହେବା, ଆନ୍ଦୋଳନ ପାଇଁ ଘଣ୍ଟା ଘଣ୍ଟା ଧରି ଅଟକି ରହିବା ତାହା ଭୁଲ।
ଆପଣ ରାଜରାସ୍ତାକୁ ଆସିବେ ନାହିଁ।
କିନ୍ତୁ ଜଗନ୍ନାଥ ପ୍ରଧାନଙ୍କର କଣ ଅଧିକାର ଥିଲା କି ଯେ ସିଏ ପ୍ରରୋଚନା ଦେବେ?
ଯଦି କୌଣସି ଶୁଣନ୍ତୁ,
ଜଗନ୍ନାଥ ପ୍ରଧାନ ଯେଉଁ ଲୋକମାନଙ୍କୁ ପଠାଇଛନ୍ତି ତାଙ୍କର କଣ ଅଧିକାର ଥିଲା କି ଯେ ସେମାନେ ଆଇନକୁ ହାତକୁ ନେବେ ଏବଂ ଜଣେ
ଆଜ୍ଞା, ଗୋଟେ
ନିଶ୍ଚିତ ଭାବେ ମୁଁ ତ ନିନ୍ଦା କରୁଛି ସେ ଘଟଣାକୁ।
ଓଏଏସ୍ ଅଫିସରଙ୍କୁ ମାଡ଼ ମାରିବେ?
ସେ
ଆଜ୍ଞା ଶୁଣନ୍ତୁ, ସରକାରୀ ଅଫିସ ଭିତରେ ପଶିକି ମାଡ ମାରିବେ, ଜୀବନରୁ ମାରିଦେବାକୁ ଧମକ ଦେବେ, ଆଉ ତା ଦେହରେ ଆମ କର୍ପୋରେଟର ଆହତ ହେଇଛନ୍ତି, ଦୁଇ ଦୁଇ ଜଣ କର୍ପୋରେଟର ଆହତ ହେଇଛନ୍ତି ଛଡେଇବାକୁ ଯାଇକି।
ସେ ଘଟଣାକୁ ମୁଁ ଦୃଢ଼ ଭାବରେ ଆଜ୍ଞା ନିନ୍ଦା କରୁଛି। ସେ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଯୋଉମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ 4 ଘଣ୍ଟା ଭିତରେ 3 ଜଣଙ୍କୁ ଗିରଫ କରାଯାଇଛି।
ଇଏ ଆକୁ ଆପଣ ଗ୍ରହଣ କରିପାରୁଛନ୍ତି? ରାଜରାସ୍ତାରେ ବସିକି ଯେତେବେଳେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଯୋଉ ଦୁଃଖ ସେ ଲୋକଙ୍କୁ ଜଣାଉଛନ୍ତି, ସରକାରଙ୍କ ପାଖରେ ଗୁହାରି କରୁଛନ୍ତି ଯେ ଯୋଉମାନେ ଦୁର୍ବୃତ୍ତ ତାକୁ ଗିରଫ କରନ୍ତୁ, ସେଥିରେ ଆପଣଙ୍କର ଅସୁବିଧା ହଉଛି?
ତା ସତ୍ତ୍ୱେ ଏମାନେ ଯଦି ତା ଭିତରେ ରାଜନୀତିକରଣ କରିବେ, ବିଜୁ ଜନତା ଦଳର କର୍ପୋରେଟର ମାନଙ୍କୁ ଆଣିକି ରାସ୍ତା ରୋକ କରିବେ, ସାଧାରଣ ଲୋକ ହଇରାଣ ହେବେ। କୋଉଠି ନା କୋଉଠି ଯଦି ଆପଣଙ୍କର ପୂର୍ବ ସରକାର ନାହିଁ ଯେ ଆପଣ କାହାକୁ ଘଣ୍ଟ ଘୋଡେଇବେ।
ସବୁ କର୍ପୋରେଟରଙ୍କୁ ଡକାଯାଇଥିଲା ଆଜ୍ଞା।
ଯୋଉମାନେ ଆପଣ ଦେଖିଛନ୍ତି, ଯୋଉମାନେ ଏ ଘଟଣାରେ ସମ୍ପୃକ୍ତ, 4 ଘଣ୍ଟା ଭିତରେ 3 ଜଣ ଆରେଷ୍ଟ ହେଇଛନ୍ତି।
ଏଠି ଭୁବନେଶ୍ୱର ମହାନଗର ନିଗମ ମୋ ପାଇଁ ସବୁ କର୍ପୋରେଟର ସମାନ। ସବୁ କର୍ପୋରେଟରଙ୍କୁ ଆପଣ ପଚାରନ୍ତୁ, ସବୁ କର୍ପୋରେଟରଙ୍କୁ ଫୋନ ଯାଇଛି।
ଯୋଉମାନେ ତା ଦେହରେ ସମ୍ପୃକ୍ତ, ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଠି ବିଜେଡି ବିଜେପି ନୁହେଁ, ଏଠି କର୍ପୋରେଟର, ଅଫିସର,
କିନ୍ତୁ ପ୍ରଶ୍ନ ମୋର, ମାସକ ତଳେ, ଠିକ
ନା ନା ନା,
କର୍ମଚାରୀ ସମସ୍ତେ
ମାସକ ତଳେ ଜଣେ
ଆପଣ ପ୍ରଶ୍ନ ପଚାରନ୍ତୁନି
ହଉଛନ୍ତି ବିଏମସି ର
କର୍ପୋରେଟର ଜଣକୁ ବାଡେଇଥିଲା,
ଶ୍ରୀଯୁକ୍ତ ବାବୁ ସିଂ।
ସାଧାରଣ।
ତା ଉପରେ ମେୟର ମହୋଦୟ କଣ ଆକ୍ସନ ନେଇଥିଲେ?
ଆପଣ ପା ସରକାରୀ ଦଳର, ଆପଣ ଉତ୍ତର ଦେବେ। ଆପଣ ଆଉ ବିରୋଧୀ ହେଇକି ନାହାନ୍ତି ସାର୍।
ଏ କଥା ମତେ ମେୟର ମହୋଦୟ କହିପାରିବେ? ସେ ମାଡ଼ ଇଏ ନା, ସେ ମାଡ଼ଟା ଆଜ୍ଞା ମାଡ଼
ବର୍ଷକର ସରକାର ଆପଣଙ୍କର ହେଲାନି। ଆପଣ କୁହନ୍ତୁ, ବିଜେପି କର୍ମୀଙ୍କର ଏତେ ଉତ୍ପାତ କାହିଁକି? ବିଜେପି କର୍ମୀଙ୍କର ଏତେ ଉତ୍ପାତ କାହିଁକି?
ଦିଆଯାଇଛି, ସେ କ୍ଷମା ପ୍ରାର୍ଥନା କରିଛି, ସେ କ୍ଷମା ପ୍ରାର୍ଥନା କରିଛି, ତାଙ୍କୁ ଆରେଷ୍ଟ କରାଯାଇଛି।
ଯିଏ ପ୍ରରୋଚନା ଦେଲା ତାକୁ ବି ଗିରଫ କାହିଁକି ନ କରାଯିବ? ଯିଏ ପ୍ରମୋଟ କଲା ତାକୁ ବି ଗିରଫ କାହିଁକି ନ କରାଯିବ ଶ୍ରୀଯୁକ୍ତ ବାବୁ ସିଂ?
ନା, ନିଶ୍ଚିତ ଭାବେ ଯିଏ
ଯୋଉମାନେ କଲପ୍ରିଟ ଥିଲେ ତାଙ୍କୁ ଚିହ୍ନଟ କରାଯାଇକି ଆରେଷ୍ଟ କରାଯାଇଛି ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବେ ଯୋଉ ଯୋଉମାନେ ଦୋଷୀ, ମୁଁ ତ କହୁଛି, ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାବୁ ସିଂ, ଉତ୍ତର ଦିଅନ୍ତୁ, ଦଳୀୟ ଆକ୍ସନ କେବେ?
ଏ କଥା ମୁଁ ଆପଣଙ୍କୁ ଘୋଷଣା କରୁଛି, ଆପଣଙ୍କ ଆଗରେ ବା ଖୋଲାଖୋଲି ଭାବେ କହୁଛି।
ଦଳୀୟ ଆକ୍ସନ ହବ?
କିନ୍ତୁ ମୋର ପ୍ରଶ୍ନ ମେୟରଙ୍କୁ, ଗୋଟିଏ ଗରିବ ଲୋକ ସେଇ ମ୍ୟୁନିସିପାଲିଟି ଅଫିସରେ ତାଙ୍କୁ ଜଣେ କର୍ପୋରେଟର ବାଡ଼େଇଲେ, କାହିଁକି ତା ବିରୁଦ୍ଧରେ ଲେଖିକି ଦେଲେ ନାହିଁ?
ତାହା ଭୁଲ, କିନ୍ତୁ ଏବେ ସେ କଥା କାହିଁକି ଉଠୁଛି ଶ୍ରୀଯୁକ୍ତ ବାବୁ ସିଂ?
କାହିଁକି? ଏବଂ ଏ ଘଟଣାରେ ଆପଣ ଯଦି ଏଫଆଇଆର ଦେଲେ ମୁଁ ବି କହୁଛି, ସନ୍ଧ୍ୟା ସୁଦ୍ଧା ଦେଖନ୍ତୁ, ସରକାରଙ୍କର ଆକ୍ସନ ଦେଖନ୍ତୁ।
ଆପଣ ପା ଏଇ ଲ ଆଣ୍ଡ ଅର୍ଡର କଥା କହିକି ସରକାରକୁ ଆସିଛନ୍ତି।
ନାଇଁ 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 ନାଇଁ, ଶୁଣନ୍ତୁ,
ଆପଣ ସାଧାରଣ ଲୋକଙ୍କୁ
24 ବର୍ଷର ସରକାରରେ ଆଇନ ଶୃଙ୍ଖଳା
ମାନ୍ୟବର ବିଧାୟକଙ୍କୁ ମୁଁ
ହଇରାଣ କଲା ଭଳିଆ
ପରିସ୍ଥିତି ବିଗିଡ଼ିଥିଲା ବୋଲି
କହୁଛି, ଟିକେ
ପରିସ୍ଥିତି କାହିଁକି ସୃଷ୍ଟି କରୁଛନ୍ତି?
କହିକି ଆସିଛନ୍ତି ସରକାରକୁ, ତାହେଲେ ଏବେ କାହିଁକି ସେଇ
ଘଟଣାଟା ଟିକେ ଅନୁଧ୍ୟାନ କରନ୍ତୁ।
ଆପଣ କାହାକୁ ଡାକିକି ସେଠି ଆନ୍ଦୋଳନ କଲେ
ଦୃଶ୍ୟ ଦେଖିବାକୁ ମିଳିବ?
ସେତେବେଳର ଘଟଣା, ସେ ଯାଇଥିଲେ ଏନଫୋର୍ସମେଣ୍ଟ ଟିମ୍ ତାଙ୍କ ଉପରେ ସ୍ପଟରେ ହେଇଥିଲା, ଆଉ ତା ସେ ନେଇକି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା।
ଯୋଉମାନେ ବିଗତ ଦିନରେ ଲୋକଙ୍କୁ ମାରିଥିଲେ?
ଆପଣ ଦେଖନ୍ତୁ, ତାଙ୍କୁ ଆରେଷ୍ଟ କରାଇଥିଲା ପୁଲିସ। ଆମେ ତାଙ୍କୁ ସେଠି କ୍ଷମା ବି ମଗେଇଥିଲୁ। ଆମେ ଆଜି ମଧ୍ୟ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଯଦି କୋଉଠି
କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଓକେ,
ଭୁଲ ହେଇଛି ସେ
କୋଉ ପ୍ରକାର
ନା,
ଅଫିସରଙ୍କର, ତାହେଲେ ଆମେ ବସିକି
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଆମେ ଟପିକରୁ ବାହାରିବାନି, ଆମେ ଟପିକରୁ
ମଧ୍ୟ ଆଲୋଚନା କରିପାରିଥାନ୍ତେ।
କମ୍ପ୍ରମାଇଜ
ବାହାରିବାନି।
ଯେହେତୁ କମିଶନର ମହୋଦୟ
କରାଇଛନ୍ତି ଆପଣ?
ଶ୍ରୀମତୀ ସୁଲୋଚନା ଦାସ,
ନାହାନ୍ତି, ଆଉଟ
ଆପଣଙ୍କ ଦଳର କର୍ପୋରେଟର
ଆପଣଙ୍କ ପାଖକୁ ମୁଁ ଆସିବାକୁ
ଅଫ ଷ୍ଟେସନ
ବୋଲି ଆପଣ କମ୍ପ୍ରମାଇଜ
ଚାହିଁବି ଯେ ଯାହା
ଅଛନ୍ତି, ମୋ ପାଖକୁ
କରିଛନ୍ତି?
ବିଏମସି ଅଫିସରେ ହେଲା ତାହା
ଆସିପାରିଥାନ୍ତେ, ଆମେ ବସିକି ଆଲୋଚନା
ଆପଣଙ୍କ ଦଳର
ନିନ୍ଦନୀୟ,
କରିପାରିଥାନ୍ତେ।
କର୍ପୋରେଟର ବୋଲି ସିଏ ଗୋଟେ ଗରିବ ଲୋକ ବୋଲି ମାଡ଼ ଖାଇବ?
କିନ୍ତୁ ଯାହା ବିଜେଡିର କର୍ପୋରେଟର ମାନେ ରାସ୍ତା ଉପରେ କଲେ ତାହା କଣ ଗ୍ରହଣୀୟ କି?
ସିଏ ଗୋଟେ ଗରିବ ଲୋକ ବୋଲି ମାଡ଼ ଖାଇବ?
ଶ୍ରୀଯୁକ୍ତ ବାବୁ ସିଂ, ଟିକେ ଅଟକି ଯାଆନ୍ତୁ, ମ୍ୟାଡମଙ୍କ ଉତ୍ତର ନେବା।
ନା, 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 ସମସ୍ତଙ୍କ ବିରୁଦ୍ଧରେ ଯୋଉମାନେ ଦୋଷୀ
ଶ୍ରୀଯୁକ୍ତ ବାବୁ ସିଂ, ଆପଣଙ୍କ ପାଖକୁ ମୁଁ ଯିବି। ଶ୍ରୀମତୀ ସୁଲୋଚନା ଦାସ, ଯାହା ହେଲା ଅତିରିକ୍ତ କମିଶନରଙ୍କ ସହିତ ତାହା ନିନ୍ଦନୀୟ, ଯେତେ ନିନ୍ଦା କଲେ କମ ହବ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଠି ବିଜେଡି କର୍ପୋରେଟର ନୁହନ୍ତି, ପ୍ରତ୍ୟେକ କର୍ପୋରେଟରଙ୍କୁ ଆମେ ଅନୁରୋଧ କରୁଛୁ, ଯେତେବେଳେ ଯୋଉ ଅଫିସର, ଯୋଉ କର୍ମଚାରୀଟିଏ ରାତି ଦିନ 24 ଘଣ୍ଟା ଲୋକଙ୍କ ସେବା ପାଇଁ ସମର୍ପିତ ଭାବରେ କାମ କରୁଛି, ସେତେବେଳେ ଆମ ବିଏମସିର ସିଏ ମଧ୍ୟ ଗୋଟେ ଅଙ୍ଗ, ଆମେ ବି ଗୋଟେ ଅଙ୍ଗ।
ନାଟକ କଲେ। ଆମେ କହୁଛୁ, ଆପଣ ସନ୍ଧ୍ୟା ସୁଦ୍ଧା ଅପେକ୍ଷା କରନ୍ତୁ, ଗିରଫ ଗ୍ରହଣ କରାଯିବ। ତା ସତ୍ତ୍ୱେ ଭୁବନେଶ୍ୱର ବାସୀଙ୍କି ଆପଣ ହଇରାଣ କରୁଛନ୍ତି ରାଜରାସ୍ତାକୁ ଆସିକି, କୋଉଠି ନା କୋଉଠି ଏ କଥା।
ସେଠି କର୍ପୋରେଟର ମାନେ ଯଦି ଯାଇକି ଷ୍ଟ୍ରାଇକରେ ବସିଲେ ବା ଲୋକମାନଙ୍କୁ ଜଣେଇବା ପାଇଁ, ସରକାରଙ୍କ ପାଖରେ ଗୁହାରି କରିବା ପାଇଁ ରାସ୍ତା ରୋକ କଲେ, ଗଣତନ୍ତ୍ରରେ କଣ ସେଇଟା ଅନ୍ୟାୟ?
ଆପଣ ସେ ଅଫିସର ମେୟର, ଆପଣ କେମିତି ଆନ୍ଦୋଳନକୁ ଆସୁଛନ୍ତି ଆଜ୍ଞା? ଆପଣ ମନ୍ତ୍ରୀଙ୍କ ପାଖେ ରଖିଲେନି ଦାବି, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖେ ଦାବି ରଖିଲେ ନାହିଁ।
ଲୋକମାନେ ହଇରାଣ କିଏ ହେଇଛନ୍ତି, ସେଥିପାଇଁ ଆମେ ଦୁଃଖିତ।
ଯଦି ଆକ୍ସନ ନ ହେଇଥାନ୍ତା ତାପରେ ଆପଣ କହିଥାନ୍ତେ।
କିନ୍ତୁ ଗଣତନ୍ତ୍ରରେ କୋଉ ଭଳି ଭାବରେ କରିବେ? କେମିତି କହିବେ ଯେ ଲ ଆଣ୍ଡ ଅର୍ଡର ସିଚୁଏସନ ଏଇଭଳିଆ ପରିସ୍ଥିତିରେ ହେଲାଣି, ଅଫିସ ଭିତରେ ତ ସୁରକ୍ଷିତ ନାହାନ୍ତି, କଣ କରିବେ?
ଆପଣ ଏଫଆଇଆର ଦେଲା ପରେ ଆପଣ ନାଇଁ ଦୁଃଖିତ ଆଜ୍ଞା, ଶୁଣନ୍ତୁ, ଆପଣ କେମିତି ଆସିବେ?
ଆପଣଙ୍କ ପାଖରେ ଏ କଥା ପହଞ୍ଚେଇବା ପାଇଁ ଆମକୁ କଣ କରିବାକୁ ପଡିବ କୁହନ୍ତୁ?
ଆପଣ ବି ସରକାର, ପାର୍ଟ ଅଫ the ଗଭର୍ଣ୍ଣମେଣ୍ଟ। ଆପଣ ହଉଛନ୍ତି ମେୟର, ଆପଣ ପାର୍ଟ ଅଫ the government. ଆପଣ ବିଜୁ ଜନତା ଦଳର ନୁହନ୍ତି, ଆପଣ ହଉଛନ୍ତି ମେୟର। ଆପଣ ଯଦି ଭାବୁଥିବେ ବିଜୁ ଜନତା ଦଳ, ମୁଁ ଦୁଃଖିତ, ଆପଣ ବିଜୁ ଜନତା ଦଳର ନୁହନ୍ତି, ଆପଣ ହଉଛନ୍ତି ଭୁବନେଶ୍ୱରର ମେୟର।
ମୁଁ କର୍ପୋରେଟର ମାନଙ୍କୁ ଉଠେଇଛି। ମୁଁ କର୍ପୋରେଟର, ଶୁଣନ୍ତୁ, କର୍ପୋରେଟର ମାନଙ୍କୁ ମୁଁ ଉଠେଇଛି, ଅଥଚ ପୋଲିସ ମତେ ଆରେଷ୍ଟ କରି କମ୍ପ୍ଲିଟ କଣ ଆରେଷ୍ଟ କରିବେ, ମତେ ଆରେଷ୍ଟ କରିକି ନେଇକି ଗଲେ।
ଆପଣଙ୍କ ପାଇଁ ଆଜି 3 ଘଣ୍ଟା ଭୁବନେଶ୍ୱରରେ ଲୋକମାନେ ହଇରାଣ ହେଲେ। ଆପଣଙ୍କ ପାଇଁ ଗୋଟେ ପିଲା ବାନ୍ତି, ଛୋଟ ପିଲା ବାନ୍ତି କରିକି ସେ ମୁମୂର୍ଷୁ ଅବସ୍ଥାରେ ଗଲା।
ମୁଁ ଉଠେଇଛି ଆଜ୍ଞା, ଆପଣ ପଚାରନ୍ତୁ, ଆପଣ ତ ନଥିଲେ ସେ ଜାଗାରେ, ଯିଏ ପୋଲିସ ଥିଲେ, ମିଡିଆ ଥିଲା, ତାକୁ ପଚାରନ୍ତୁ।
ଆପଣଙ୍କ ପାଇଁ ଆଜି ଭୁବନେଶ୍ୱର ଶହ ଶହ ଲୋକ ରାଜରାସ୍ତାରେ ଠିଆ ହେଲେ। ଆପଣ ହଉଛନ୍ତି ଏ ସହରର ପ୍ରଥମ 1 ନମ୍ବର ନାଗରିକ। ଆପଣ କିଭଳି ଭାବରେ ଏ କାମ କରିପାରିବେ? ଆପଣ କିଭଳି ଭାବରେ ଲୋକଙ୍କୁ ଦଣ୍ଡ ଦେଇପାରିବେ?
ଶୁଣନ୍ତୁ, ମୁଁ ଲୋକମାନେ ଅସୁବିଧାରେ ପଡିଛନ୍ତି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ ଲୋକଙ୍କୁ ମୁଁ ହଇରାଣରେ ନ ପକେଇବା ପାଇଁ ପ୍ରତ୍ୟେକ କର୍ପୋରେଟରଙ୍କୁ ମୁଁ ଆଜ୍ଞା ଉଠେଇଛି ସେଠି ଯୋଉମାନେ ବସିଥିଲେ, କିନ୍ତୁ ସେମାନେ କହିଲେ ଯେ ଡେମୋକ୍ରାଟିକ ୱେରେ ସେମାନେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି, ଏ ଅଧିକାର ତାଙ୍କର ଅଛି।
ଆପଣ ପୁଣି କାହାକୁ ଡାକିଲେ? ଯୋଉମାନେ ସବୁ କିଏ ପିଏସ୍ ହତ୍ୟାକାରୀ, କିଏ ଋଷି ହତ୍ୟାକାରୀ, କିଏ ଦୁର୍ନୀତିରେ ଉବୁଟୁବୁ, ସେଇମାନଙ୍କୁ ଡାକିକି ଆନ୍ଦୋଳନ କରୁଛନ୍ତି। ଦୁଃଖଦାୟକ, ଦୁଃଖଦାୟକ ଆଜ୍ଞା। ଆମେ ଯଦି ଆକ୍ସନ ନ ନେଇଥାନ୍ତୁ, ଯଦି ସରକାର ଆକ୍ସନ ନ ନେଇଥାନ୍ତେ, ତାହେଲେ ଆପଣ ଆନ୍ଦୋଳନ କରିଥାନ୍ତେ। ଆପଣ ମେୟରଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି କି? ମୋ ପ୍ରଶ୍ନ, ମେୟରଙ୍କର ଆନ୍ଦୋଳନ, ମେୟର ହଉଛନ୍ତି ଏ ସହରର 1 ନମ୍ବର ନାଗରିକ।
ମେୟର କରିନାହାନ୍ତି, ଭୁଲ କଥା ଆପଣ
ମେୟର ନ୍ୟାୟ ଦେବେ। ଯୋଉଠି
ଶ୍ରୀଯୁକ୍ତ
କହୁଛନ୍ତି, ମେୟର
ଇଏ ହଉଛି, ମେୟର
ବାବୁ ସିଂ,
କରିନାହାନ୍ତି, ମେୟର
ପୋଲିସକି କହିଲେ
ଶ୍ରୀଯୁକ୍ତ ବାବୁ ସିଂ, ଆପଣ କେବେ
କରିନାହାନ୍ତି, ମେୟର
ପୋଲିସ ବାନ୍ଧିବ, ମେୟର
ରାସ୍ତା ରୋକ କରିନଥିଲେ କି?
ରାଦର ଯାଇକି କର୍ପୋରେଟର ମାନଙ୍କୁ
ମନ୍ତ୍ରୀକି କହିଲେ ମନ୍ତ୍ରୀ ତାର ଆକ୍ସନ
ଆପଣ ଯେତେବେଳେ
ସେଠି ଉଠେଇଛନ୍ତି।
ନେବେ, ମେୟର
ବିରୋଧୀରେ ଥିଲେ ଆପଣ କେବେ ରାସ୍ତା ରୋକ କରିନଥିଲେ କି?
ଆପଣ ଦେଖନ୍ତୁ,
ଶ୍ରୀଯୁକ୍ତ ବାବୁ ସିଂ, ମତେ ଖାଲି ଏ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ, ମୁଁ ବ୍ରେକ୍ ନେବି।
ମୁଖ୍ୟମନ୍ତ୍ରୀଙ୍କୁ କହିଲେ ତାର ଆକ୍ସନ ନେବେ। ମେୟର ରାସ୍ତାକୁ ପଳେଇ ଆସୁଛନ୍ତି।
ଶ୍ରୀଯୁକ୍ତ ବାବୁ ସିଂ, ଆପଣ କେବେ ରାସ୍ତା ରୋକ କରିନଥିଲେ କି?
ମେୟର ନିଜେ କେମିତି ରାସ୍ତାକୁ ଆଜ୍ଞା ଆସୁଛନ୍ତି ଆପଣ
ଭୁଲ କଥା, ଭୁଲ ଇନଫର୍ମେସନ ଦଉଛନ୍ତି ଆଜ୍ଞା।
ଶ୍ରୀଯୁକ୍ତ ବାବୁ ସିଂ, ଆପଣ କେବେ ରାସ୍ତା ରୋକ କରିନଥିଲେ?
କୁହନ୍ତୁ?
ଆପଣ କେବେ ରାସ୍ତା ରୋକ କରିନଥିଲେ? କେବେ ଆନ୍ଦୋଳନକୁ ଓହ୍ଲାଇ ନଥିଲେ?
ମୁଁ ଯେତେବେଳେ ବିଧାୟକ ଥିବି ରାସ୍ତା ରୋକ ହେଇନଥିବ। ମୁଁ ଯେତେବେଳେ ବିରୋଧୀ ଦଳ ବାଲା ରାସ୍ତା ରୋକ କରନ୍ତି, ମେୟର ବିରୋଧୀ ଦଳର ନୁହନ୍ତି।
ମେୟର ପା ବୁଝାଉଥିଲେ।
ମେୟର ହଉଛନ୍ତି ଭୁବନେଶ୍ୱର 1 ନମ୍ବର ନାଗରିକ। ମେୟର ହଉଛନ୍ତି ଗଭର୍ଣ୍ଣମେଣ୍ଟର ପାର୍ଟ ଅଫ the government. କାଲି ରାଷ୍ଟ୍ରପତି ଆସୁଛନ୍ତି, କାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସିଏ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନୁହଁ।
ମେୟର ଯାଇକି ସେ କର୍ପୋରେଟର ମାନଙ୍କୁ ଉଠେଇଛନ୍ତି ସେଠି। ଆପଣ ଦେଖନ୍ତୁ, ଟିକେ ଭିଡିଓ ଦେଖନ୍ତୁ, ଆପଣ ଲୋକଙ୍କୁ ବି ପଚାରନ୍ତୁ, ପୁଲିସକୁ ବି ପଚାରନ୍ତୁ।
ମେୟର ତାଙ୍କୁ ଯାଉଛନ୍ତି ରିସିଭ କରିବା ପାଇଁ। ଆମେ ସେତେବେଳେ ତାଙ୍କୁ ବ୍ରେକ୍ କରୁଛୁ କି ଆପଣ ବିଜୁ ଜନତା ଦଳର ମେୟର ବୋଲି?
ଓକେ, ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଇଏ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯାହା ଏକଦମ ଅବ୍ୟବସ୍ଥିତ ହୋଇଯାଇଛି, ଯେଉଁଠି ବିଏମସି ଅଫିସ ଭିତରେ ଅତିରିକ୍ତ କମିଶନର ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ଲୋକଙ୍କ କଥା ପଚାରେ କିଏ?
ଠିକ କହିଛନ୍ତି ଆପଣ। ଦୁଃଖର କଥା, ଗୋଟେ ଅଫିସ ଭିତରେ ଯେତେବେଳେ ଜଣେ ସେଇ ଅଫିସର କର୍ମଚାରୀ ଯିଏ ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଲୋକମାନଙ୍କର ଅସୁବିଧା ସମ୍ପର୍କରେ ଶୁଣାଣି କରିବାକୁ, ସିଏ ଯେତେବେଳେ ସେ ଶୁଣାଣି କାର୍ଯ୍ୟ କରୁଥିଲେ ସେତିକିବେଳେ ତାଙ୍କ ଉପରେ ଆକ୍ରମଣ ହବା ବଡ ଦୁଃଖଦ ଘଟଣା। ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଏମିତି ଯୋଉ ନିର୍ଦ୍ଦିଷ୍ଟ ମକଦ୍ଦମା ହୁଏ, ତା ଉପରେ ଯୋଉ ଘଟଣା ଘଟେ, ତା ଉପରେ ଯୋଉ ମକଦ୍ଦମା ହୁଏ, ତାକୁ ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି କୁହାଯାଏ ନା। ସେଗୁଡାକ ହଉଛି ନିର୍ଦ୍ଦିଷ୍ଟ କେସ୍, ନିର୍ଦ୍ଦିଷ୍ଟ କ୍ରିମିନାଲ କେସ୍। ସେଇ କ୍ରିମିନାଲ କେସରେ ମୁଁ ଯାହା ଜାଣୁଛି, ଏପର୍ଯ୍ୟନ୍ତ ଯେତିକି ଲୋକଙ୍କ ବିରୁଦ୍ଧରେ ଏତଲା ଦିଆଯାଇଥିଲା ସମସ୍ତଙ୍କୁ ଗିରଫ କରାସରିଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ଏଥିରେ ଯଦି ଆଉ କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ସେମିତି ପ୍ରମାଣ, ବିଚାରଯୋଗ୍ୟ ପ୍ରମାଣ ମିଳିବ, ସେମାନଙ୍କୁ ବି ହୁଏତ ଗିରଫ କରାଯାଇପାରେ।
ସୂର୍ଯ୍ୟମଣି ତ୍ରିପାଠୀ, ଯେଉଁମାନେ ମାଡ଼ ମାରିଲେ କେବଳ ତାଙ୍କୁ ଗିରଫ କରାଯିବ ନା ଯେ କନସ୍ପିରେଟର ତାକୁ ବି ଗିରଫ କରାଯିବାର ଆଇନ ଅଛି?
ଆପଣ ଟିକେ ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ବୁଝୁଛି ସାର୍।
ୟା ଭିତରେ ଆଉ ଯେତେ ଲୋକଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ଯଦି କେହି କନସ୍ପିରେଟର ବୋଲି ପ୍ରମାଣ ମିଳିବ, ସେ କନସ୍ପିରେଟରଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନିଆଯାଇପାରେ। କାରଣ ଯଦି ସଫିସିଏଣ୍ଟ ପ୍ରୁଫ ମିଳିବ ତାକୁ ବି ଆରେଷ୍ଟ କରାଯିବ। Nobody is above law. ତେଣୁ ତାଙ୍କୁ ଯଦି କନସ୍ପିରେଟର ଖାଲି ଏମିତି ମୁହଁରେ କହିଦେଲେ ହବନି, ସେଥିପାଇଁ ଯଥେଷ୍ଟ ପ୍ରମାଣ ଦରକାର।
ମାନେ ଆପଣ କହୁଛନ୍ତି ସାର୍, ସେ ଯୋଉ କହୁଥିଲେ କି ଜଗା ପ୍ରଧାନ ସହିତ କଥା ହୋଇଛନ୍ତି, ସେ ଫୋନ କରିଥିଲେ କି ଇଏ କହିଲେ କି ନାଇଁ ମୁଁ କଥା ହେଇନି, ତାପରେ ମାଡ଼ ଆରମ୍ଭ ହେଲା, ସେ କେବଳ ନାଁ ନେଇଗଲେ ହବ ନାହିଁ, ଆପଣ ଏହା କହୁଛନ୍ତି?
ନା, ସେମିତିରେ ହବନି, ସେମିତିରେ ହୁଏନି, ସେମିତି ହୁଏନି। ସେଥିପାଇଁ ପ୍ରମାଣ ଦରକାର।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ବାବୁ ସିଂ, ମୁଁ ଜାଣିବାକୁ ଚାହିଁବି, ଏଫଆଇଆର ହେଇଛି, ପୋଲିସ ଆକ୍ସନ ନବ, ହେଲେ ଦଳୀୟ ଆକ୍ସନ କେବେ?
ଆଜ୍ଞା ଦେଖନ୍ତୁ, ଏ ଘଟଣା ସାର୍ କହୁଥିଲେ ପୂର୍ବରୁ ଏଫଆଇଆର ହେଇଛି, ଏଫଆଇଆରରେ ଯେଉଁମାନେ ଆଧିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଗିରଫ କରାଯାଇଛି ବା ଆଇନର ଇଏ କରାଯାଇଛି। ମୁଁ କହିବା କଥା, ତା ସତ୍ତ୍ୱେ ମଧ୍ୟ ଭୁବନେଶ୍ୱରରେ ମେୟର ମହୋଦୟା ଯେଉଁଭଳି ଭାବେ ରାଜରାସ୍ତାକୁ ଆସିଲେ, ମେୟର ଭୁବନେଶ୍ୱରର ପ୍ରଥମ ନାଗରିକ, କାଲି
ମତେ ଟିକେ କୁହନ୍ତୁ, ଆପଣ ଇଏ ଘଟଣା ଉପରେ କୁହନ୍ତୁ, ଯେମିତି ମାଡ଼ ମରାଗଲା ସେ ନେଇ ଦଳୀୟ ଆକ୍ସନ କେବେ? ବିଜେପି କର୍ମୀ ଯାଇଥିଲେ ସେଠି, ବିଜେପି କର୍ପୋରେଟର ଉପସ୍ଥିତ ଥିଲେ, 29 ନମ୍ବର କର୍ପୋରେଟର ଜୀବନ ରାଉତ, ଏବଂ ସେମାନେ ନାଁ ନେଉଥିଲେ ଜଗା ପ୍ରଧାନଙ୍କର। ନାଇଁ, ମତେ ଆଗେ ତା ଉପରେ କୁହନ୍ତୁ, ଦଳୀୟ ଆକ୍ସନ ହେବ ନା ନାହିଁ? ଯଦି ହେବ, ସେ ନେଇକି ତ୍ୱରାନ୍ୱିତ ବା ସ୍ପିଡ ଅଫ୍ ଆରମ୍ଭ ହେଲାଣି କି?
ଡବଲ ଷ୍ଟାଣ୍ଡ ନାହିଁ ଆଜ୍ଞା, ମୁଁ କହୁଛି। ହଁ ଶୁଣନ୍ତୁ, ଦଳୀୟର ସଭାପତି ମୁଁ ନୁହଁ, ଏ କଥାରେ ଶୁଣି ସାରନ୍ତୁ ଆଜ୍ଞା। ଆପଣଙ୍କ ଅଫିସରେ କ'ଣ ହେବ, ଆପଣଙ୍କର ଯିଏ ଓନର ଥିବେ ସେ ଆକ୍ସନ କର। ଦଳର ସଭାପତି ମୁଁ ହେଉଛି ଏକାମ୍ରର ବିଧାୟକ। ମୁଁ ଏ କଥାକୁ ଆପଣ ଯେଉଁ ଆଇନ ଶୃଙ୍ଖଳା କଥା କହିଲେ ବା ଏଭଳିଆ ଘଟଣା, ଏ ଘଟଣାକୁ ମୁଁ ନିନ୍ଦା କରୁଛି ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ କହୁଛି। ଏ କଥାରେ ଇଏ ଦଳ କଥା, ଦଳର ସଭାପତି ଯେଉଁ ନିଷ୍ପତ୍ତି ନେବେ ତା ଉପରେ କ'ଣ ବିଚାର କରାଯିବ ସେ କଥା ଇଏ କରିବା କଥା।
ପାର୍ଟି ୱିଥ୍ ଡିଫରେନ୍ସେସ୍ ଏହା କେତେ ଗ୍ରହଣୀୟ ଶ୍ରୀଯୁକ୍ତ ବାବୁ ସିଂ?
ଯୋଉ କଥାକୁ ମୁଁ କହୁଛି ବାରମ୍ବାର,
କମ ସେ କମ ଶ୍ରୀଯୁକ୍ତ ବାବୁ ସିଂଙ୍କ ଠାରୁ ଆମେ ଏହା ତ ଆଶା ରଖିବୁ ଯେ କନସ୍ପିରେଟର କିଏ। ବାବୁ ସିଂ ସିଧାସଳଖ ସ୍ପଷ୍ଟବାଦୀ ଯେହେତୁ ତା ନାଁ କହିବେ ଯେ କନସ୍ପିରେଟର କିଏ ଏଥିରେ।
ମୋ ପୂର୍ବରୁ ସାର୍ ଆପଣଙ୍କୁ ଡିଟେଲ୍ସ କହିସାରିଲା ପରେ ଆପଣ ଯଦି ଅବୁଝା ହେବେ ମୋର କିଛି କହିପାରିବେ ମୁଁ କହିଦଉଛି, ଯୋଉମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯିବ,
ସାର୍। ଆଇନଗତ ଯେହେତୁ ୟାକୁ ପଲିଟିକାଲି ଗୁଣ୍ଡାଗର୍ଦି ବି କୁହାଯାଇ ପାରିବ। କର୍ମୀ ବିଜେପି କର୍ମୀ ଯାଇଛନ୍ତି, ମାଡ଼ ମାରିଛନ୍ତି ଶ୍ରୀଯୁକ୍ତ ବାବୁ ସିଂ, ତ ମତେ ଆପଣ କୁହନ୍ତୁ, ଆପଣ ତ ସ୍ପଷ୍ଟବାଦୀ ଶ୍ରୀଯୁକ୍ତ ବାବୁ ସିଂ, ଏତିକି ଆଶା ତ ମୁଁ ଆପଣଙ୍କୁ କରିପାରିବି ଯେ ଆପଣ ନାଁ ନେବେ ଯେ କନସ୍ପିରେଟର କିଏ।
ଆପଣ ଦେଖନ୍ତୁ, ଯୋଉ ଦିନ ଯୋଉଠି ଯୋଉଠି ଘଟଣା ଘଟିଛି 24 ଘଣ୍ଟା ଭିତରେ ଅପରାଧୀମାନେ ଗିରଫ ହେଇଛନ୍ତି, ଯୋଉ ଘଟଣା ସବୁ ଘଟିଛି। ଏବଂ ଆଜିର ଏ ଘଟଣାରେ, ଏଇ ଯୋଉ ଗଣ୍ଡଗୋଳ ଘଟଣାରେ, ଆପଣ ଘଟଣା ବୋଧେ 12ଟା 1 ବେଳେ ହେଇଛି, ମୋ ପାଖେ ଯେତିକି ଇନଫର୍ମେସନ ମୁଁ ପୁରା କହିପାରିବି ନାହିଁ, 12ଟା 1 ବେଳେ ବୋଧେ ହେଇଛି, ସନ୍ଧ୍ୟା 7ଟା ବେଳକୁ ଗିରଫ ହେଇଛନ୍ତି ଯୋଉମାନେ ଏ ଗଣ୍ଡଗୋଳର ସୂତ୍ର ଧରିଥିଲେ ବା ଏ ଗଣ୍ଡଗୋଳକୁ ଇଏ କରୁଥିଲେ। ତେଣୁ ମୋ କହିବା କଥା, ଏ ସରକାର ପୁରା ସଂକଳ୍ପବଦ୍ଧ, କାହାରିକି ଅନ୍ୟାୟ ବା ଏକ ଘଟଣା ଘଟିବାକୁ କାହାରିକି ଗୁଣ୍ଡାଗର୍ଦି କରିବା ପାଇଁ ଦିଆଯିବ ନାହିଁ। ଯିଏ କରିବ ନିଶ୍ଚିତ ଭାବେ ଆଇନର ପାଖରେ ବା ଆଇନ ପାଖରେ ବନ୍ଧା ହେଇକି ରହିବ। ଏ କଥା ସ୍ପଷ୍ଟ ହେଇଛି, ଏ କଥା ଆଜି ମଧ୍ୟ ଆପଣମାନେ ସ୍ପଷ୍ଟ ଭାବେ ଦେଖୁଥିବେ।
ଓକେ, ଫେରୁଛି ଶ୍ରୀଯୁକ୍ତ ବାବୁ ସିଂ। ଶ୍ରୀମତୀ ସୁଲୋଚନା ଦାସ, ମତେ କୁହନ୍ତୁ ମ୍ୟାଡମ, ୟାର ମୂଳ କଣ? ବିବାଦ ହୁଏତ ଲମ୍ବା ଦିନର, ଆକ୍ରୋଶ ଏମିତି ବାହାରେନି, ଯେଉଁ କ୍ଷୋଭ ଯେଉଁ ରାଗ ବିଜେପି କର୍ମୀ ଦେଖାଇଲେ ହୁଏତ ୟା ପଛରେ କିଛି ଗୂଢ଼ କାରଣ ଥିବ।
ଦେଖନ୍ତୁ, ମୁଁ ତ କାରଣ କ'ଣ କହିପାରିବିନି, ଯେହେତୁ ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ ହିଁ ଜାଣିପାରିବ କ'ଣ କାରଣ। ଆଉ ସେ ଅଫିସର ମଧ୍ୟ ଏଇ ଷ୍ଟେଜରେ ନାହାନ୍ତି ତାଙ୍କ ସହିତ କଥା ହେଇକି କ'ଣ ଘଟଣା ହେଇଛି ବୋଲି ଜାଣିବା ପାଇଁ। କେବଳ ଏତିକି ଆମେ ଯାହା ସ୍ପଟରେ ଦେଖିଲୁ ତାରି ଉପରେ ହିଁ ଆମେ କହୁଛୁ। ଆପଣମାନେ ବି ଫୁଟେଜ ଦେଖୁଥିବେ, ମୁଁ ବି ସେମିତି ଚାମ୍ବରରେ ଥିଲି, ଦୌଡ଼ିକି ଆସିକି ଦେଖିଲା ବେଳକୁ ଏଇଆ ହିଁ ଚାଲିଥିଲା। ଆଉ ସିଏ ଯାହା କହୁଛନ୍ତି, ସେ ଲୋକ ଯାହା କହୁଛନ୍ତି ତା ମଧ୍ୟ ସେଟା ରେକର୍ଡ ହେଇଛି, ଆପଣମାନେ ମଧ୍ୟ ଦେଖୁଥିବେ। ଭିଜୁଆଲରୁ ହିଁ ଆମେ ଜାଣୁଛୁ ଯେ ଘଟଣା କ'ଣ ହେଇଛି। କିନ୍ତୁ ମୋର ଏତିକି ଅନୁରୋଧ ଯେ ଗୁଣ୍ଡାଗର୍ଦି କୌଣସି ସରକାରୀ ଅଫିସରେ ଇଏ ଗ୍ରହଣୀୟ ନୁହେଁ। ମୁଁ ଏଠି ମାନ୍ୟବର ବିଧାୟକଙ୍କୁ ଟିକେ କହିବାକୁ ଚାହୁଁଛି, ମୁଁ ହୋଲ୍ ଡେ ମୋ ଅଫିସରେ ହିଁ ରହିଛି।
ମୋ ଅଫିସରେ ମତେ ଯେତେବେଳେ ସିପି ମହୋଦୟ ଫୋନ କଲେ, ଡିସିପି ମହୋଦୟ ଆଗେ ଫୋନ କଲେ, ତାପରେ ସିପି ମହୋଦୟ ଫୋନ କଲେ ଯେ ଆମେ 3 ଜଣଙ୍କୁ ଆରେଷ୍ଟ କରିସାରିଲୁଣି, ଆପଣଙ୍କ ରାସ୍ତା ରୋକ ସେ ଯୋଉ କରୁଛନ୍ତି ତାଙ୍କୁ ଟିକେ ବନ୍ଦ କରାନ୍ତୁ। ମୁଁ ଆସିଲି ତଳକୁ। ତାପରେ ଆପଣ ଦେଖନ୍ତୁ, ଟାଇମିଂ ଦେଖି କୁହନ୍ତୁ, ମୁଁ ଆସିକି ଉଠଉଛି, ତାକୁ ଉଠେଇବାକୁ ଚେଷ୍ଟା କରୁଛି କି ଲୋକ ଜାମ୍ ହେଇଗଲେଣି, ତମେ ଉଠ। ମୋ କଥା କେହି ଶୁଣୁଛନ୍ତି କି?
ଆଜ୍ଞା।
ଆପଣ ଓଲଟା ଅଭିଯୋଗ କରୁଛନ୍ତି, ମେୟର ବସିଛନ୍ତି, ରାସ୍ତା ରୋକ କରୁଛନ୍ତି। ଯୋଉ ଘଟଣା ଘଟିଲା ତାକୁ ନିନ୍ଦା କରିବା ପରିବର୍ତ୍ତେ ଯଦି ଆମେ ଏଇଭଳିଆ ରାଜନୀତି କରିବା, ତାହେଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
କିନ୍ତୁ ସେଇ ଜାଗାରେ ମ୍ୟାଡାମ, ଆମେ ଯେତେବେଳେ ପ୍ରତିକ୍ରିୟା ନେଲୁ, ଓଟିଭି ବୁମ୍ରେ ମଧ୍ୟ ଆପଣ କହିଛନ୍ତି ଯେ ନିଶ୍ଚିତ ରୂପେ ଆନ୍ଦୋଳନ କରିବା ଗଣତନ୍ତ୍ରର ଅଧିକାର। ଯେତେବେଳେ ଆମ ପ୍ରତିନିଧି ଅତୁଲ୍ୟ ଆପଣଙ୍କୁ ପଚାରୁଥିଲେ ଯେ ଏମିତି ଆନ୍ଦୋଳନ କରିବା କ'ଣ ଠିକ୍, ଆପଣ ତ ମେୟର ହୋଇଛନ୍ତି ଲୋକଙ୍କ ସୁବିଧା ପାଇଁ ଏବଂ ଜନପଥ ଭଳିଆ ଜନଗହଳି ସ୍ଥାନକୁ ଚକା ଜାମ୍ କରିବା।
ନାଇଁ, ଯୋଉମାନେ କରୁଛନ୍ତି ସେମାନେ କହିଛନ୍ତି, ମୁଁ ସେ କଥା ସେମାନେ କହିଲେ ତାଙ୍କ ଉପରେ। ଦେଖନ୍ତୁ, ମତେ ପଚରାଗଲା ଯେ କ୍ୟାମେରାରେ ଯେ ଏଇଟା କରିବା କଥା କଣ, ଲୋକମାନେ ଯୋଉ କର୍ପୋରେଟର ମାନେ ବସିଛନ୍ତି, ଯୋଉ କର୍ମଚାରୀ ମାନେ ବସିଛନ୍ତି, ସେମାନଙ୍କ ଏମିତି ବସିବା କଥା। ମୁଁ କହିଲି ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ଯେତେବେଳେ ତାଙ୍କ ଉପରେ ଅତ୍ୟାଚାର ହଉଛି, ଅନ୍ୟାୟ ହଉଛି, ସେତେବେଳେ ସେମାନେ ବସୁଛନ୍ତି।
ଆଜି ଯେଉଁଭଳି ଭାବେ ବାବୁ ସିଂ କହୁଥିଲେ ଏବଂ ଆମ ପାଖରେ ବି ଖବର ଅଛି ଯେ ଆମ୍ବୁଲାନ୍ସରେ ପେସେଣ୍ଟ ଥିଲେ, ଅନେକ ଛୋଟ ଛୋଟ ପିଲା ଥିଲେ ଯେଉଁମାନେ ଦୂରରୁ ଆସିଥିଲେ, ଯେଉଁମାନେ ନିଜ ଘରକୁ ଫେରୁଥିଲେ, ସେମାନେ ସେଠି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକି ରହିଲେ, ସେମାନେ ଯେଉଁ ଅସୁସ୍ଥ ହେଲେ, ଏଥିପାଇଁ ଆପଣ ବିଜେଡି କର୍ପୋରେଟରକୁ ଦାୟୀ କରିବେ ନା ନାହିଁ?
ଦେଖନ୍ତୁ, ଆମ୍ବୁଲାନ୍ସ ନଥିଲା, ଯାହା ମୁଁ ଖବର ମଧ୍ୟ ନେଇଛି। ଲୋକ ଆଉ ଯୋଉ ଗାଡ଼ି ବନ୍ଦ ହେଲା, ସେଥିପାଇଁ ଯୋଉମାନେ ଅସୁବିଧାରେ ପଡ଼ିଛନ୍ତି ସେଥିପାଇଁ ମୁଁ ଦୁଃଖିତ। କାରଣ କର୍ପୋରେଟର ମାନଙ୍କୁ ମୁଁ ଯେତେବେଳେ ଜାଣିଲି ଯେ ଏମିତି ହେଉଛି ବୋଲି, ମୁଁ ଗଲି ସେଠି ବନ୍ଦ କରିଛି କାମ, ମାନେ ଯେ ମାନେ ଉଠିଯାଅ, କିନ୍ତୁ କେହି ଉଠିଲେନି। କାରଣ ସେମାନେ ଯୋଉଭଳି ଅନ୍ୟାୟ ହେଇଛି, ସେମାନେ ତାର ସେ କହିବା କଥା ଯେ ସମସ୍ତେ ଆରେଷ୍ଟ ହବା ଦରକାର, ଯୋଉମାନଙ୍କର ଭିଜୁଆଲ ଦିଆଯାଇଛି ପୋଲିସ ସମସ୍ତଙ୍କୁ ଆରେଷ୍ଟ କରୁ, ଆଉ ତା ସହିତ ଆ ପଛରେ ଯିଏ ମାଷ୍ଟର ମାଇଣ୍ଡ, ଯିଏ କନସ୍ପିରେଟର, ତାକୁ ମଧ୍ୟ ଆରେଷ୍ଟ କରାଯାଉ। କେମିତି ଏତେ ସାହସ ଯେ ସେମାନେ ସରକାରୀ ଅଫିସ ଭିତରକୁ ଆସି ତାଙ୍କରି ଅଫିସରେ ତାଙ୍କୁ ମାଡ଼ ମାରୁଛନ୍ତି, ଆଉ ଏଇଭଳି ଭାବରେ ବେଦର୍ଦି ଭାବରେ ମାଡ଼ ମରା ହଉଛି। ଆପଣ ଦେଖନ୍ତୁ କି ବର୍ବର କାଣ୍ଡ, କୋଉ ଭଳି ଭାବରେ ମାଡ଼ ମାରୁଛନ୍ତି, ଆପଣ ତ ଭିଜୁଆଲ ଦେଖୁଥିବେ, ଲୋକମାନେ ମଧ୍ୟ ଦେଖୁଛନ୍ତି।
ଆଜ୍ଞା।
କୌଣସି ଜାଗାରେ ଏ କଥାକୁ ଗ୍ରହଣ କରିହେବ? କେହି ମଧ୍ୟ ଗ୍ରହଣ କରିପାରିବେ?
ଓକେ, ଶ୍ରୀଯୁକ୍ତ ବାବୁ ସିଂ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି।
ଯଦି କୋଉଠି ଭୁଲ ହେଇଥିଲା ଆମେ କଣ ଆଲୋଚନା
ସରକାରରେ ଆପଣ କୋଉଠି ନା କୋଉଠି ଅଛନ୍ତି ଏବଂ ଅଧିକାରୀଙ୍କର ଯଦି ଭୁଲ ଥିଲା ଅଫିସିଆଲ ଆକ୍ସନ ନିଆଯାଇ ପାରିଥାନ୍ତା। ଇଏ ତାଲିବାନ ଶାସନ କ'ଣ ପାଇଁ? ଆପଣ ଯେଉଁ ଯେଉଁ କଥା କହିକି ସରକାରକୁ ଆସିଲେ କ'ଣ ସେଇ ସେଇ ଭୁଲ କରିବେ?
ନାଇଁ, ଦେଖନ୍ତୁ, ଏ ଘଟଣାକୁ ମୁଁ ମୂଳରୁ କହିଛି, ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। କିଏ ଏ ଘଟଣା କୋଉ ମନୋଭାବରେ କରିଥାଇପାରେ, ମୁଁ କିନ୍ତୁ ସରକାରଙ୍କ ତରଫରୁ, ମୋ ତରଫରୁ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରିବା ପାଇଁ ମୁଁ ଅନୁରୋଧ କରୁଛି ବା ଦାବି ରଖିଛି ଏବଂ ଗିରଫ ମଧ୍ୟ ହୋଇଛନ୍ତି। କିନ୍ତୁ ଯେଉଁ କଥା ମେୟର ମହୋଦୟ କହୁଛନ୍ତି, ମୁଁ ସେ କଥାକୁ ଆଜ୍ଞା ଗ୍ରହଣ କରିପାରୁନାହିଁ। କର୍ପୋରେଟରମାନଙ୍କୁ ଫୋନରେ ଡକାଯାଇ ସେଠି ଆନ୍ଦୋଳନ କରେଇବା ଏବଂ ଆନ୍ଦୋଳନ କୋଉମାନେ କରୁଛନ୍ତି?
କିଏ ଡକେଇଥିଲା?
ନିଜ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଡକେଇକି ସେଠି ଆନ୍ଦୋଳନ କରେଇ ଭୁବନେଶ୍ୱରବାସୀଙ୍କୁ ହଇରାଣ କରେଇବା, ସେଠି କୋଉଠି ନା କୋଉଠି ଏ କଥାକୁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ମେୟର ରାଜନୀତି କରୁଛନ୍ତି, ଡବଲ ଷ୍ଟାଣ୍ଡାର୍ଡ ନୀତି
ଆଜ୍ଞା, ଭୁଲ କଥା ଆପଣ କହୁଛନ୍ତି।
ଯେ କିଏ ଡକେଇଥିଲା?
ଧରିଛନ୍ତି। ଏପଟେ ଅଫିସର ମେୟର ହଉଛନ୍ତି ସରକାରଙ୍କର ଗୋଟେ ପାର୍ଟ, ମେୟର ହଉଛନ୍ତି ସରକାରଙ୍କର ଗୋଟେ ପାର୍ଟ।
ନା ନା, ଆନ୍ଦୋଳନ କରିବା ପାଇଁ କିଏ ଡକେଇଥିଲା ସାର୍?
ମେୟର ବିଜୁ ଜନତା ଦଳର ନୁହନ୍ତି। ମେୟର, ମୁଁ ଏକଥା ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ, ମେୟର ବିଜୁ ଜନତା ଦଳର ନୁହନ୍ତି। ମେୟର ହଉଛନ୍ତି ଭୁବନେଶ୍ୱର 1 ନମ୍ବର ନାଗରିକ। ତା ସତ୍ତ୍ୱେ ଯଦି ସେ ଭୁବନେଶ୍ୱରବାସୀଙ୍କ ପ୍ରତି ବିଶ୍ୱାସଘାତକ କରନ୍ତି, କୋଉଠି ନା କୋଉଠି ଏ କଥା ଭୁଲ ରହିବ।
ମେୟର ପା କହୁଛନ୍ତି ମୁଁ ଉଠେଇବାକୁ ଯାଇଥିଲି, ଆନ୍ଦୋଳନ ମୁଁ କରୁନଥିଲି କି ବସି ନଥିଲି, ବରଂ ମୁଁ ସେମାନଙ୍କୁ ଉଠେଇବାକୁ ଯାଇଥିଲି ଯେ ଆନ୍ଦୋଳନରୁ ଉଠ ବୋଲି।
ଆପଣ ଆନ୍ଦୋଳନ କରିବା ପାଇଁ କି ଆପଣଙ୍କର ଭରସା, ଆପଣ ହଉଛନ୍ତି ମେୟର, ଆପଣ ହଉଛନ୍ତି ମେୟର, ଆପଣଙ୍କର ସରକାର ଉପରେ ଭରସା ରହିବା ଦରକାର, ଆପଣଙ୍କର ସରକାର ଉପରେ ଭରସା ରହିବା ଦରକାର, ଆପଣଙ୍କର ଆଇନ ଶୃଙ୍ଖଳା ଉପରେ ଭରସା ରହିବା ଦରକାର।
ମାନ୍ୟବର ବିଧାୟକଙ୍କୁ ମୁଁ ଟିକେ କହି ରଖିବାକୁ ଚାହୁଁଛି, ମୁଁ ପଦମର୍ଯ୍ୟାଦା ବିଷୟରେ ଭଲ ଭାବରେ ଜାଣିଛି। ମେୟରଙ୍କର ପଦମର୍ଯ୍ୟାଦା ବିଷୟରେ ମୁଁ ଭଲ ଭାବରେ ଜାଣିଛି। ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ମୋ ଅଫିସରେ ଥିଲି।
ନଚେତ ଆପଣଙ୍କର ସରକାର ଉପରେ ଭରସା ରହିବା ଦରକାର।
ୟେସ୍, ମୁଁ କର୍ପୋରେଟର ମାନଙ୍କୁ ଡାକିଥିଲି।
ଆପଣ ଆନ୍ଦୋଳନକୁ ଓହ୍ଲେଇବା ଉଚିତ ନୁହେଁ।
ଆଜି ଘଟଣାର ଡେଭଲପମେଣ୍ଟ ବିଷୟରେ କହିବା ପାଇଁ ସବୁ କର୍ପୋରେଟର, ବିଜେପି କର୍ପୋରେଟରଙ୍କୁ ମୁଁ ଡାକିନଥିଲି, ସମସ୍ତଙ୍କୁ ଡକାଯାଇଥିଲା, ସେମାନେ ମଧ୍ୟ ଆସିଥିଲେ।
ଯଦି ଆନ୍ଦୋଳନ କଲେ ଅଫିସ ଭିତରେ କରିଥାନ୍ତେ। ଶହ ଶହ ହଜାର ହଜାର ଭୁବନେଶ୍ୱର ବାସୀଙ୍କି ହଇରାଣ କରିକି, ରୋଗୀମାନଙ୍କୁ ହଇରାଣ କରିକି ଯୋଉଭଳି ନାଟକ ଆପଣ କଲେ, ତାହା କୋଉଠି ନା କୋଉଠି ଦର୍ଶାଯାଉଛି ଆପଣ ଜାଣିଶୁଣି ରାଜନୀତି କରେଇଛନ୍ତି।
ସେମାନେ ଯଦି ନ ଯିବେ ମୁଁ କଣ କରିପାରିବି? ସେ ତାଙ୍କର ଯିଏ ଯାଇକି ତା ଭିତରେ ଯାଇକି ରାସ୍ତା ରୋକ କରିବେ। ମୁଁ କେବେ ଚାହେଁନି ଲୋକ ହଇରାଣ ହୁଅନ୍ତୁ, କେବେ ଚାହେଁନି,
ଟେଲିଫୋନ ଆପଣଙ୍କ ଟେଲିଫୋନରୁ ଯାଇଛି ଫୋନ କର୍ପୋରେଟର ମାନଙ୍କୁ, ଶୀଘ୍ର ଆସନ୍ତୁ, ଏଠି ଆନ୍ଦୋଳନ ହବ। ଆପଣଙ୍କ ଟେଲିଫୋନରୁ ଯାଇଛି, ଆପଣ
ବିଲକୁଲ ନୁହେଁ।
ମ୍ୟାଡାମ, ଏ ତ ସାଂଘାତିକ ଅଭିଯୋଗ ଆଣିଲେ ବିଧାୟକ ବାବୁ ସିଂ
ମାନେ ଆପଣଙ୍କ ଅଫିସରୁ ଟେଲିଫୋନ ଯାଇଛି,
ଯାଇଛି,
ଯେ ଆପଣ ହିଁ
ଆପଣଙ୍କ
ମୁଁ ତ କହୁଛି
ଫୋନ କରି ଡାକିଥିଲେ,
ଟେଲିଫୋନରୁ ଯାଇଛି କର୍ପୋରେଟର,
ସବୁ କର୍ପୋରେଟର, ବିଜେପି
ତାପରେ ଆପଣ ହିଁ ଗଲେ କି ଉଠି
ଶୀଘ୍ର
କର୍ପୋରେଟରଙ୍କୁ
ଯାଅ ବୋଲି।
ଟିକେ ଆସନ୍ତୁ, ଆନ୍ଦୋଳନ କରାଯିବ।
ଯାଇନି, ସମସ୍ତଙ୍କୁ ଡକାଯାଇଛି।
ଇଏ କି ଡବଲ ଷ୍ଟାଣ୍ଡାର୍ଡ କଥା? ଇଏ ଡବଲ ଷ୍ଟାଣ୍ଡାର୍ଡ କଥା କଣ ପାଇଁ?
ତ ସମସ୍ତଙ୍କୁ ମ୍ୟାଡାମ ଆପଣ
ଆପଣ ଯଦି
ଟିକେ
ଡାକିଥିଲେ କି ଆନ୍ଦୋଳନ କରିବା
ମୁଁ
ଶୁଣନ୍ତୁ, ପ୍ରଥମ କଥା ହଉଛି
ପାଇଁ?
ସ୍ପଷ୍ଟ ଭାବେ କହୁଛି, ଯୋଉମାନେ ଦୋଷୀ
ଆପଣ ଟିକେ ବୁଝନ୍ତୁ।
ସବୁ
ବିରୁଦ୍ଧରେ ତାଙ୍କୁ ନିହାତି ଆବଶ୍ୟକ।
କର୍ପୋରେଟର ମାନଙ୍କୁ ଡକାଯାଇଥିଲା ଯେ ଆଜିର ଡେଭଲପମେଣ୍ଟ ବିଷୟରେ କହିବା ପାଇଁ, not that କି ରାସ୍ତାରେ ବସିବା ପାଇଁ।
ଏ କଥାରେ ମୋର ଜମା ଡବଲ
ସେମାନେ ନିଜ ସ୍ୱଇଚ୍ଛାରେ ଯାଇ ବସିଛନ୍ତି। ଆଉ ମୁଁ ଯେତେବେଳେ CP ମହୋଦୟ ଯେତେବେଳେ ଫୋନ କଲେ, ମୁଁ ଯାଇଛି
ଯୋଉ ମେୟରକୁ ଯୋଉ ମେୟରକୁ ପ୍ରଧାନମନ୍ତ୍ରୀ ଆସିଲା ବେଳେ ସ୍ୱାଗତ କରିବାକୁ ଡକାଯାଉଛି, ତାଙ୍କୁ ବିଜୁ ଜନତା ଦଳର ମେୟର ହିସାବରେ ଡକାଯାଉ ନାହିଁ, ଭୁବନେଶ୍ୱର ମେୟର ହିସାବରେ ଡକାଯାଉଛି।
ଆଣିବା ପାଇଁ।
କିନ୍ତୁ ଆଜି ସେ ସ୍ପଷ୍ଟ ଭାବେ ସୂଚେଇ ଦେଲେ, ସିଏ ହେଉଛନ୍ତି ବିଜୁ ଜନତା ଦଳର ମେୟର, ଭୁବନେଶ୍ୱର ଆପଣଙ୍କୁ ରାଷ୍ଟ୍ରପତି ଆସିଲା ବେଳେ, ପ୍ରଧାନମନ୍ତ୍ରୀ ଆସିଲା ବେଳେ ସ୍ୱତନ୍ତ୍ର ନିମନ୍ତ୍ରଣ ଦିଆଯାଉଛି
ବିଲକୁଲ ନୁହେଁ। ବିଜୁ ଜନତା ଦଳ ସହିତ ମେୟର, ଶୁଣନ୍ତୁ, ବିଜୁ ଜନତା ଦଳ କାହିଁକି ଆଟାଚ୍ କରୁଛନ୍ତି?
ଲ ଆଣ୍ଡ ଅର୍ଡର ରକ୍ଷା କରିବା ବିଜେପିର ଦାୟିତ୍ୱ, କାହିଁକିନା
ଭୁବନେଶ୍ୱର ଏକ ନମ୍ବର ନାଗରିକ ହିସାବରେ। ତାର ମୂଲ୍ୟ ଆପଣ
ମୁଁ ସେଇ ଦଳରୁ
ଆପଣଙ୍କର ଦଳ ହିଁ
ଆଜି ପୁରା କୋଉଠି
ଆସିଛି, କିନ୍ତୁ
ସରକାରରେ ଅଛି।
ନା କୋଉଠି ମାଟିରେ
ଯେତେବେଳେ ସେ
ଏଭଳି କାର୍ଯ୍ୟ କରି
ମିଶାଇ ଦେଇଛନ୍ତି।
ଚେୟାରରେ ମୁଁ ବସିଛି,
ବିଜେପି କର୍ମୀମାନେ
ସେ କଥାକୁ ନେଇକି
ସେତେବେଳେ
ସରକାର ଫରୱାର୍ଡ ହେଉଛନ୍ତି।
ମେୟର ମହୋଦୟ କୋଉଠି
ମୁଁ ମେୟର ଭାବରେ
ଅନ୍ୟପଟେ
ଆନ୍ଦୋଳନ କରିବେ?
କାମ କରିଛି।
ବିଜେଡି
ମୁଁ ସବୁ
ଆପଣଙ୍କର ଯଦି
କର୍ପୋରେଟର ମଧ୍ୟ
କର୍ପୋରେଟରଙ୍କୁ ଫୋନ
କିଛି
ଗୋଟିଏ ଲୋକ ପାଇଁ
କରିଛି। ଆପଣ କୁହନ୍ତୁ।
ସୂଚନା ଅଫିସ ଭିତରେ ଆପଣ ସକାଳେ ଧାରଣା ଦେଇଥିଲେ, ତାହାର କିଛି ଅସୁବିଧା ନଥିଲା।
ଶହ ଶହ ଲୋକଙ୍କୁ ହଇରାଣ କରି ଜନପଥରେ ଆନ୍ଦୋଳନରେ ବସିବା ତାହା ମଧ୍ୟ ଭୁଲ, କାହିଁକି ନା ୟା ଭିତରେ ଅନେକ ଅସୁସ୍ଥ ବି ହେଉଛନ୍ତି।
ଭୁବନେଶ୍ୱର ବାସୀଙ୍କି ରାଜରାସ୍ତାରେ ହଇରାଣ କରିବାର
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ
ଆଜ୍ଞା ଶୁଣନ୍ତୁ,
ନୈତିକ ଅଧିକାର ଆପଣଙ୍କର ନାହିଁ।
ବାବୁ ସିଂ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ସୁଲୋଚନା ଦାସ ଆମ ସହିତ
ଗୋଟିଏ ଲୋକ କଥା ନୁହେଁ ଏଠି।
ଭୁବନେଶ୍ୱର ବାସୀଙ୍କି Raj.
ଆଲୋଚନାରେ ସାମିଲ ହେବା ପାଇଁ। Thank you so much.